ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 26 ଅଗଷ୍ଟ 2020 ଓ ଆପଣମାନେ ଦେଖୁଛନ୍ତି ଏଜୁକେସନ୍ ଅପଡେଟ୍ ନମ୍ବର 29। ତେବେ 26 ଅଗଷ୍ଟ 2020ରେ ଶିକ୍ଷା ଜଗତରେ ଘଟିଯାଇଥିବା କିଛିଟା ଘଟଣା ସମ୍ପର୍କରେ ଚାଲନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅପଡେଟ୍ ଆପଣଙ୍କ ରହିଛି +2 ଆର୍ଟ୍ସ ରେଜଲ୍ଟ ଉପରେ। ତ ଯେପରି ଭାବରେ ଆପଣ ଦେଖିପାରୁଥିବେ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆପଣଙ୍କର ରେଜଲ୍ଟ ବାହାରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ପୂର୍ବରୁ ଅଗଷ୍ଟ ମାସ ଶେଷ ସୁଦ୍ଧା ଆପଣଙ୍କ ରେଜଲ୍ଟ ବାହାରିବ ବୋଲି କୁହାଯାଇଥିଲେ ମଧ୍ୟ CHSL କର୍ମଚାରୀଙ୍କ ମଧ୍ୟରୁ 2 ଜଣଙ୍କୁ କରୋନା ପଜିଟିଭ୍ ବାହାରିବାରୁ ରେଜଲ୍ଟରେ ଡେରି ପାଇଛି ବୋଲି ଶ୍ରୀ ଦାସ ପୁନର୍ବାର ସୂଚନା ପ୍ରଦାନ କରିଛନ୍ତି। ତେବେ ପ୍ରଥମ ସପ୍ତାହରେ ବାହାରି ସାରିଲା ପରେ ଆପଣଙ୍କର ଖୁବ୍ ଶୀଘ୍ର +3 ନାମ ଲେଖା ପାଇଁ ଇ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଯିବା ନେକ୍ସଟ ଅପଡେଟ୍ ଉପରକୁ। ନେକ୍ସଟ ଅପଡେଟ୍ ରହିଲା ଆପଣଙ୍କର ଅଙ୍ଗନବାଡ଼ି ପ୍ରି ସ୍କୁଲ ସ୍କୁଲରେ ଶିଶୁଙ୍କୁ ମିଳିନାହିଁ 2 ମାସର ଚାଉଳ, କରୋନା ବେଳେ ହେଇଛି ଶୋଷଣ। ତ ଯେପରି ଭାବରେ ଆପଣମାନେ ଦେଖିପାରୁଥିବେ, ଜଳେଶ୍ୱର କୂଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗୁଡ଼ିକରେ, ଜଳେଶ୍ୱର ବ୍ଲକର ଯେତେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତ ସବୁଠି 2 ମାସର ଚାଉଳ ମିଳିନଥିବାର ଅଭିଯୋଗ ରହିଛି। ତେବେ ଫଳରେ ଘରେ ରହିଥିବା ପିଲାମାନେ ଖାଦ୍ୟକୁ ବଞ୍ଚିତ ହୋଇଛନ୍ତି ଏବଂ ଏହି ଚାଉଳ କାହା ନିର୍ଦ୍ଦେଶରେ ଦିଆଯାଏ ନାହିଁ ବୋଲି ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ନିହାତି ଭାବରେ ବର୍ତ୍ତମାନର ମହାମାରୀ ସମୟରେ ଯଦି ଏଭଳି କିଛି କାର୍ଯ୍ୟ ଆପଣମାନେ କରୁଛନ୍ତି, ତ ଦୟାକରି କାର୍ଯ୍ୟରେ ବିରତ ରୁହନ୍ତୁ ଏବଂ ଯଦି କିଛି ପାରୁଛନ୍ତି ତାହେଲେ ସହଯୋଗର ହାତ ବଢ଼ାନ୍ତୁ। କାରଣ ଆମେମାନେ ତ ଆରାମସେ ଚଳିଯିବା, କିନ୍ତୁ ଯେଉଁ ଗରିବ ମୂଲିଆ ଲୋକମାନେ ରହିଲେ, ତ ସେମାନଙ୍କ ପାଇଁ ଗୋଟେ ଦିନର ଖାଦ୍ୟ ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇଛି। ନେକ୍ସଟ ଅପଡେଟ୍ ରହିଛି ଫ୍ରେଣ୍ଡସ୍ ଆପଣଙ୍କର, ସୋ କେନ୍ଦ୍ର ଶିକ୍ଷା ମନ୍ତ୍ରୀକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ JEE main ଆଉ ନିଟ୍ ପରୀକ୍ଷା ସ୍ଥଗିତ କରିବା ପାଇଁ। ତ ପୂର୍ବରୁ UGC ଯେତେବେଳେ ଗାଇଡ଼ଲାଇନ୍ ଜାରି କରିସାରିଲାଣି କି JEE ଆଉ ନେଟ୍ ପରୀକ୍ଷା କରାଯିବ, ତାପରେ ଆପଣଙ୍କର ଶିକ୍ଷାମନ୍ତ୍ରୀ ଅରୁଣ ସାର୍ ବହୁବାର ଲେଖିଛନ୍ତି ଲେଟର୍, କିନ୍ତୁ ତାର କିଛି ବି ରେସ୍ପନ୍ସ ଆସିନାହିଁ। ତେଣୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଟର୍ ଲେଖିଛନ୍ତି। ତ ତାଙ୍କ ଲେଟରରେ ମେନସନ୍ ରହିଛି କି ଅପକମିଂ JEE ଆଉ ନେଟ୍ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ କରାଯାଉ। ଏବଂ ମୁଖ୍ୟମନ୍ତ୍ରୀ ଚିଠିରେ ଆଉ ମଧ୍ୟ ଉଲ୍ଲେଖ କରିଛନ୍ତି କି ସେପ୍ଟେମ୍ବର 1ରୁ 6ରେ ଯେଉଁ JEE main medical college, 13ରେ NEET କରିବାକୁ କୁହାଯାଇଛି। ତେବେ ଓଡ଼ିଶାରୁ 50,000ରୁ ଅଧିକ ଛାତ୍ରଛାତ୍ରୀ ମେଡ଼ିକାଲ ପାଇଁ, 40,000ରୁ ଅଧିକ ଛାତ୍ରଛାତ୍ରୀମାନେ ନିଟ୍ ପାଇଁ ପଞ୍ଜୀକରଣ କରିଥିଲେ। ତେବେ ଓଡ଼ିଶାର 7ଟି ସହରରେ ପରୀକ୍ଷା କରିବାକୁ ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି। ମାତ୍ର କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବାଟା ବିପଜ୍ଜନକ ହେବା ଲକ୍ଷ୍ୟ କରି ତ କରୋନା ପ୍ରକୋପ କମିବା ପରେ 30ଟି ଜିଲ୍ଲା ଯାକରେ କେନ୍ଦ୍ର କରିବାକୁ ପରାମର୍ଶ ଦେଇଛନ୍ତି। ଦେଖାଯାଉ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆମର ଶିକ୍ଷାମନ୍ତ୍ରୀଙ୍କ ଲେଟର ତ କିଛି ରେସ୍ପନ୍ସ ମିଳିନଥିଲା, ଦେଖାଯାଉ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଦ୍ୱାରା କିଭଳି ହେଉଛି ଆଗାମୀ ଦିନରେ ଜଣାପଡ଼ିବ। ଆସିଲା ନେକ୍ସଟ ଅପଡେଟ୍ ଫ୍ରେଣ୍ଡସ୍, ପୁରୁଣା ସ୍କୁଲରେ ଷଷ୍ଠ ଏବଂ ସପ୍ତମରୁ ହେବ ଆଦର୍ଶ। ତ ରାଜ୍ୟରେ ଚଳିତ ବର୍ଷ କାର୍ଯ୍ୟକ୍ଷମ ହେବାକୁ ଥିବା 36ଟି ନୂଆ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ଅସୁବିଧା ଭୋଗ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତି ମିଳିଛି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ନୂଆ କରି 36ଟି ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା କରାଯାଇ ନାମ ଲେଖାଇଥିବା ଛାତ୍ରଛାତ୍ରୀ, ତେବେ କରୋନା ଯୋଗୁଁ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ସରିନାହିଁ। ଷଷ୍ଠ ଶ୍ରେଣୀରେ ନାମ ଲେଖାଇଥିବା ବିଦ୍ୟାର୍ଥୀ ସେମାନେ ପୁରୁଣା ବିଦ୍ୟାଳୟରେ ଚଳିତ ବର୍ଷର ପାଠ ପଢ଼ିବେ ଓ ଆସନ୍ତା ଶିକ୍ଷାବର୍ଷଠାରୁ ସେମାନେ ସିଧାସଳଖ ଆଦର୍ଶ ବିଦ୍ୟାଳୟରେ ପଢ଼ିପାରିବେ। ତ ଏ ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା 36 ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷକୁ ଚିଠି ଲେଖିଛନ୍ତି। ତ ଚିଠିରେ କ'ଣ ଉଲ୍ଲେଖ ରହିଛି ନା, ଚିଠିରେ ଉଲ୍ଲେଖ ରହିଛି କି ଆସନ୍ତା 2020 ଆଉ 21 ଶିକ୍ଷାବର୍ଷରେ 36ଟି ନୂଆ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଥିଲେ। ମାତ୍ର ପାଣ୍ଡାମିକ୍ ପାଇଁ ନାମଲେଖା ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନଥିଲା। ତେବେ ବର୍ତ୍ତମାନ ଯେଉଁ ପିଲାମାନେ ନାମ ଲେଖାଇ ସାରିଛନ୍ତି, ଯେଉଁଠି ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ ସରିନାହିଁ, ତ ପୁରୁଣା ସ୍କୁଲରେ ସେମାନେ ଷଷ୍ଠ ଶ୍ରେଣୀକୁ ଶିକ୍ଷା ଲାଭ ସେ ସମାପ୍ତି କରିବେ ଏବଂ ନୂତନ ଶିକ୍ଷାବର୍ଷରେ ସପ୍ତମରେ ସିଧାସଳଖ ସେମାନେ ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିବେ ଏବଂ ସେମାନଙ୍କ ପାଇଁ ଏକ୍ସଟ୍ରା ଆପଣଙ୍କୁ ଆଉ ଅନେକ ପ୍ରବେଶିକା ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ଯିବା ଫ୍ରେଣ୍ଡସ୍ ନେକ୍ସଟ ଅପଡେଟ୍ ଉପରେ। ନେକ୍ସଟ ଅପଡେଟ୍ ଆସିଛି ଫ୍ରେଣ୍ଡ NIOS ତରଫରୁ। ତେବେ NIOS ତରଫରୁ ଅପଡେଟ୍ ଆପଣଙ୍କୁ ଆସିଛି, ଆପଣମାନଙ୍କୁ ମୁଁ ଅଫିସିଆଲ ଲେଟର୍ ଏଠି ଶୋ କରୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଠି ମେନସନ୍ କରାଯାଇଛି, in furtherance of the notification dated 28/5/2020, the examination fee for October November 2020 public examination shall not be accepted from 16th August 2020 due to COVID-19 pandemic situation. ତେବେ ଯେଉଁ ପରୀକ୍ଷା ଫିସ୍ ଥିଲା ନେବା ପାଇଁ ଅକ୍ଟୋବର ଆଉ ନଭେମ୍ବର ମାସରେ ପରୀକ୍ଷା ପାଇଁ, ତେବେ ତାହା 16 ଅଗଷ୍ଟ ଦିନ ଦାଖଲ କରିବା ପାଇଁ ଥିଲା, କିନ୍ତୁ କରୋନା ପାଇଁ ସେଠି ଦାଖଲ କରାଯାଇ ପାରିନାହିଁ। ତେବେ ନେକ୍ସଟ ଆପଣଙ୍କର ଏଇଟା ଘୁଞ୍ଚା ଯାଇଛି, ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ନୋଟିଫିକେସନ୍ କରିଦିଆଯିବ କି ଆପଣମାନେ କେବେ ସୁଦ୍ଧା ନିଜର ଆଡ଼ମିସନ୍ ଫି ଦାଖଲ କରିପାରିବେ। ତ ଆସିବା ନେକ୍ସଟ ଅପଡେଟ୍ ଉପରକୁ। ନେକ୍ସଟ ଅପଡେଟ୍ ଆସିଛି ଆପଣଙ୍କର ଫ୍ରେଣ୍ଡସ୍, 1106 ସ୍କୁଲକୁ ରିପୋର୍ଟ କରାଗଲା ମହଙ୍ଗା ଖରାପ ରେଜଲ୍ଟ ପାଇଁ। ଯେଉଁ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯେଉଁ ସ୍କୁଲରେ 40%ରୁ ଛାତ୍ରଛାତ୍ରୀ 30%ରୁ କମ୍ ନମ୍ବର ରଖିଛନ୍ତି, ତେବେ ସେଇ ସ୍କୁଲ ଗୁଡ଼ିକୁ ରିପୋର୍ଟ ମାଗାଯାଇଛି। ତେବେ 2 ସପ୍ତାହ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ରହିଛି କି ସେମାନେ ନିଜର ଉତ୍ତର ରଖିବେ। ଏବଂ ଆଉ ଗୋଟେ ଅପଡ଼େଟ୍ ରହିଛି, ନବମ ଦଶମ ଶ୍ରେଣୀ ନାମଲେଖା ପୂର୍ବରୁ ଆପଣଙ୍କର ନଲେଜ ଟେଷ୍ଟ ଗୋଟେ ହେବାକୁ ଯାଉଛି। ତେଣୁ ଯେପରି ଏଣ୍ଟ୍ରାନ୍ସ ଟେଷ୍ଟ ଦେଇକି ଆମେମାନେ ଆଗାମୀ ଯେଉଁ ପାହାଚକୁ ଚଢ଼ୁଛେ, ସେହିପରିକା ନବମ ଆଉ ଦଶମ ଶ୍ରେଣୀ ନାମଲେଖା ପୂର୍ବରୁ ସେମାନେ ଗୋଟେ ନଲେଜ ଟେଷ୍ଟ ଦେବେ। ସେଥିରେ ଯେଉଁମାନେ କ୍ୱାଲିଫାଇଡ଼ କରିବେ ସେମାନେ ଆଗକୁ ବଢ଼ିବେ, ଯେଉଁମାନେ ନ କରିପାରିବେ ସେମାନଙ୍କୁ ଆଉ ଗୋଟେ ଚାନ୍ସ ଦିଆଯିବ। ପୁନର୍ବାର ସେମାନେ ପ୍ରୟାସ କରି ସେ ଚାନ୍ସରେ ପାସ୍ କଲେ ନବମ ବା ଦଶମରେ ସେମାନେ ପାଠ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଉପରେ ଆଜିର ଏଜୁକେସନ୍ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିରେ ଯଦି କିଛି ମୋଡ଼ିଫିକେସନ୍ ଆବଶ୍ୟକତା ଅଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିଯିବ। ଜୟ ଜଗନ୍ନାଥ।